ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ପିଲାମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ଏ ବର୍ଷ ବାତିଲ କରାଯାଇଛି। ସେମାନଙ୍କୁ ଏବେ ପରୀକ୍ଷା ବାତିଲ କରାଯିବା ପରେ ସେମାନଙ୍କୁ ଏବେ ମାର୍କ କେଉଁ ଆଧାରରେ ମିଳିବାକୁ ଯାଉଛି, ଆଜି ସନ୍ଧ୍ୟାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ସରକାରଙ୍କ ତରଫରୁ ଆଜି ଗୋଟେ ବହୁତ ବଡ଼ ଘୋଷଣା ଆସିଛି ଯେ ଯେଉଁ ସବୁ ପିଲାମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କ ଏ ବର୍ଷ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଏ ଉପରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ପାଇପାରିବେ। ଯାହାକି ଏ ବର୍ଷ ଓଡ଼ିଶାରେ ଆମର ଖାସ କରି ଦଶମ ପିଲାଙ୍କର ବାତିଲ କରାଯାଇଛି କରୋନା ପାଇଁକା, ଯାହାକି ଦଶମ ବୋର୍ଡ଼ ପରୀକ୍ଷା ଯାହାକି ଆଜି ଘୋଷଣା କରାଯାଇଛି, ଯାହାକି ଏ ନେଇ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏବେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ପିଲାମାନଙ୍କୁ ମାର୍କ ମିଳିବ। ମାର୍କରେ ଅସନ୍ତୋଷ ବ୍ୟକ୍ତ କଲେ ଛାତ୍ରଛାତ୍ରୀମାନଙ୍କ ସୁଯୋଗ ମିଳିବ, ଯାହାକି କୋଭିଡ଼ ସ୍ଥିତି ସ୍ୱାଭାବିକ ହେବା ପରେ ଛାତ୍ରଛାତ୍ରୀ ପରୀକ୍ଷା ମଧ୍ୟ ଦେଇପାରିବେ। ତେବେ ଏଥିସହିତ ମାଦ୍ରାସ ବୋର୍ଡ଼ ପରୀକ୍ଷା ବି ବାତିଲ କରାଯାଇଛି। ତେବେ କେଉଁ ପଦ୍ଧତିରେ ମାର୍କ ମିଳିବ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ସୂଚନା ଥାଉ କି ଆସନ୍ତା ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ହେବାର ଥିଲା, ଯାହାକି ଏ ବର୍ଷ କରୋନା ପାଇଁ ବାତିଲ କରାଯାଇଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଯାହାକି ଏବେ ସେମାନଙ୍କର ଯେଉଁ ମାର୍କ ମିଳିବାକୁ ଯାଉଛି, ଯାହାକି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ପିଲାମାନଙ୍କୁ ମାର୍କ ମିଳିବ ବୋଲି ସୂଚନା ଆସିଛି। ତ ଏଇ ଆଧାରରେ ଏବେ ପିଲାମାନଙ୍କର ମାର୍କ ମିଳିବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ? ମାର୍କ ମିଳିବା ନାହିଁ ଆଉ ମଧ୍ୟ ଏ ବର୍ଷ କ୍ୟାନସଲ୍ ହୋଇଛି, ଆପଣଙ୍କ ମତାମତ କ'ଣ? କରୋନା ପାଇଁକା ଏ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ ହୋଇଛି। ତ ନିଶ୍ଚୟ ଏବେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା।